ଆଉ ଦିନ କେଇଟା ପରେ ଆରମ୍ଭ ହୋଇଯିବ ପାର୍ବଣ ଋତୁ। ପ୍ରତିବର୍ଷ ପାର୍ବଣ ପୂର୍ବରୁ ସହରର ରାସ୍ତାଘାଟ ଏବଂ ପରିମଳ ବ୍ୟବସ୍ଥାର ଉନ୍ନତୀକରଣ କାର୍ଯ୍ୟ ଶେଷ ହୋଇଥାଏ। ମାତ୍ର ଚଳିତ ବର୍ଷ ମାଟି ବି ଟିକିଏ ପଡ଼ିନାହିଁ। ସାହି ଗଳି କଥା ଛାଡ଼ନ୍ତୁ, ସହରର ପ୍ରବେଶ ପଥ ଲିଙ୍କ ରୋଡ ବାଦାମବାଡ଼ି ରାସ୍ତାର ଅବସ୍ଥା ଶୋଚନୀୟ ଅବସ୍ଥାରେ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ କଟକ ଜିଲ୍ଲାପାଳ କହୁଛନ୍ତି, ଖୁବ୍ ଶୀଘ୍ର ଶେଷ ହେବ ରାସ୍ତା କାମ।
ଭଲ କରି ଦେଖନ୍ତୁ ଏହି ରାସ୍ତାକୁ, କେମିତି କାଦୁଅରେ ପଚପଚ। ଏହା କୌଣସି ଗାଁ କି ଦୁର୍ଗମ ଅଞ୍ଚଳ ନୁହେଁ, ବରଂ କଟକ ସହରର ଚିତ୍ର। ସହରର ମୁଖ୍ୟ ପ୍ରବେଶ ପଥ ଲିଙ୍କରୋଡ୍ ବାଦାମବାଡ଼ି ରାସ୍ତାର ଏ ହେଉଛି ବାସ୍ତବ ଚିତ୍ର। ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି। ବର୍ଷା ହେଲେ ଖାଲରେ ପାଣି ଭରୁଛି, ଆଉ ଖରା ହେଲେ ଧୂଳି ଉଠୁଛି। କେବଳ ବାଦାମବାଡ଼ି ଲିଙ୍କରୋଡ୍ ରାସ୍ତା ନୁହେଁ, ସହରର ଅଧିକାଂଶ ରାସ୍ତାର ଅବସ୍ଥା ଏମିତି। ଆଗକୁ ଆସୁଛି ପାର୍ବଣ। ଏହା ପୂର୍ବରୁ ରାସ୍ତା ମରାମତି ନହେଲେ ନାହିଁ ନଥିବା ଅସୁବିଧା ଭୋଗିବେ ଲୋକେ।
ପାର୍ବଣ ଋତୁ ଆରମ୍ଭ ହୋଇଗଲାଣି। କଟକ ସହରର ସମସ୍ୟା କଥା ନ କହିଲେ ଭଲ। ତ କଟକ ମହାନଗର ପ୍ରାୟ ସମସ୍ତ ଅଞ୍ଚଳରେ ରାସ୍ତାଘାଟ, ନାଳ ନର୍ଦ୍ଦମାର ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ପ୍ରଶାସନ ପାଖରେ ଆମେ ଆମର ଦାବି ଉପସ୍ଥାପନ କରିସାରିଛୁ, କିନ୍ତୁ କୌଣସି କାର୍ଯ୍ୟ ଏ ପର୍ଯ୍ୟନ୍ତ ଆରମ୍ଭ କରାଯାଇ ନାହିଁ।
ସବୁ କହିଲେ ଆମେ କରିଦେବୁ, ନାଳ ହଟେଇ ଦେବୁ, କଳିଆ ହଟେଇ ଦେବୁ, ପାଣି ରହିବନି। ଏବେ ଆସିଥିଲେ କମିଶନର, ସବୁ କର୍ପୋରେଟର, ଗଳି ଫଳି ସବୁ ବୁଲିକିରି ଦେଖିଗଲେ, କିଛି ତାର ହେଲାନି। କେମିତି ଆସିବେ? ଦେଖିଛନ୍ତି ମାଛ ମାର୍କେଟରେ କୋମଳିଆ ପାଣି, ସେଥିରେ ଲୋକ ଯିବା ଆସିବା କରିପାରିଛନ୍ତି କି?
ରାସ୍ତାଘାଟ ଅବସ୍ଥା ବିପର୍ଯ୍ୟସ୍ତ ଥିବାବେଳେ ବର୍ଷା ଜଳ ନିଷ୍କାସନ ଓ ପରିମଳ, ଷ୍ଟ୍ରିଟ୍ ଲାଇଟ୍ ଜନିତ ସମସ୍ୟାରେ ସହରବାସୀ ଜର୍ଜରିତ। ଏହାକୁ ନେଇ ସହର ବାସିନ୍ଦାଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ସେପଟେ ଚିରାଚରିତ ଢଙ୍ଗରେ ଜିଲ୍ଲାପାଳ କହୁଛନ୍ତି, ଖୁବ୍ ଶୀଘ୍ର ସରିବ ରାସ୍ତା ମରାମତି କାମ।
ଯେଉଁ ଜାଇକା ବାଲାଙ୍କୁ ସବୁବେଳେ ନିର୍ଦ୍ଦେଶ ଦେଇଛୁ ଆଉ ସିଏମ୍ସି କି ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ସେମାନେ ରୋଡ଼ଟାକୁ ଠିକ୍ଠାକ୍ କରିବେ, ପୂଜା ବେଳକୁ ଯେମିତି ଟ୍ରାଫିକ୍ କଞ୍ଜେସନ୍ ହେବନି। ଗଣେଶ ପୂଜା ପୂର୍ବରୁ ଆମର ବର୍ଷା ଯୋଗୁଁ କେତେ ଗୁଡ଼ିଏ କାମ ବ୍ୟାଘାତ ହେଇଛି, କିନ୍ତୁ ଆମେ ଦୁର୍ଗା ପୂଜା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ।
ନୂଆ କରି ଦାୟିତ୍ୱ ନେବା ପରେ ସିଏମ୍ସି କମିଶନର ଓ ଜିଲ୍ଲାପାଳ ଘନ ଘନ କ୍ଷେତ୍ର ପରିଦର୍ଶନ କରିଥିଲେ। ସହର ବାସିନ୍ଦାଙ୍କୁ ଭେଟି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଆଶା କରାଯାଉଥିଲା ଖୁବ୍ ଶୀଘ୍ର ରାସ୍ତାଘାଟ ଅବସ୍ଥା ସୁଧୁରିବ, ହେଲେ ଅବସ୍ଥାରେ କୌଣସି ପରିବର୍ତ୍ତନ ହୋଇନାହିଁ।
କାର୍ଯ୍ୟରେ ଯୋଗଦେବା ଦିନ ପରଠାରୁ ହିଁ କଟକ ଜିଲ୍ଲାପାଳ ଏବଂ ସିଏମ୍ସି କମିଶନରଙ୍କ କ୍ଷେତ୍ର ପରିଦର୍ଶନକୁ ଦେଖି ସହରବାସୀଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଥିଲା ଯେ ଏଣିକି କଟକ ସହରର ଭାଗ୍ୟ ବଦଳିବ। କିନ୍ତୁ ଏମାନଙ୍କର କ୍ଷେତ୍ର ପରିଦର୍ଶନକୁ ଇତିମଧ୍ୟରେ 2 ମାସ ବିତିଥିବା ବେଳେ ଏପର୍ଯ୍ୟନ୍ତ ସହରର କୌଣସି ଚିତ୍ରରେ ପରିବର୍ତ୍ତନ ଆସିଲା ନାହିଁ, ଯାହାଫଳରେ କି ସହରବାସୀଙ୍କ ମଧ୍ୟରେ ଏହି ଦୁଇ ପ୍ରଶାସନିକ ଅଧିକାରୀଙ୍କର କାର୍ଯ୍ୟଦକ୍ଷତାକୁ ନେଇ ଏବେ ଉଠିଛି ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅର୍ଗାନିକ।